ବଡ଼ କଥାଟା ହେଲା, ଆପଣଙ୍କ ସହିତ ତାଙ୍କ ସମ୍ପର୍କ ଏକଦମ ଭଲ ଥିଲା।
ଖୁବ୍ ଭଲ ଥିଲା।
କୋଉ ଦିନଠୁ ଆପଣ ଟିକେ ମନେ ପକେଇ ପାରିବେ, ଯୋଉ ଦିନଠୁ ଆପଣ ଆଉ ଗଲେନି? କାହିଁକି ଗଲେନି, ନା ସେ ଡାକିଲେନି, ନା ଆପଣଙ୍କୁ କିଏ ମନା କଲା ଯିବା?
ନାଇଁ, ମୋତେ କେହି ମନା କରୁନାହାନ୍ତି। ପାଣ୍ଡିଆନଙ୍କର ଖେଳଟାକୁ ମୁଁ ଦେଖିଦେଲି।
ଦେଖିଲେ?
ତାଙ୍କର ଯେଉଁ ରାଜନୈତିକ ଖେଳ, ଯେଉଁ ଚକ୍ରାନ୍ତ, ତାକୁ ମୁଁ ଦେଖିକି ଅନୁଭବ କଲି ଏବଂ ଭାବିଲି, ଦିନେ କହୁ କହୁ କହିଦେଲି, ମୁଁ କହିଲି, ଆପଣଙ୍କର ବିଜୁବାବୁ ତ କେତେ ଭଲ ପାଉଥିଲେ ମାଆମାନଙ୍କୁ ଏବଂ ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କ ସୁପୁତ୍ରଙ୍କ ସହିତ ଆପଣ କାର୍ଯ୍ୟ କରୁଛନ୍ତି, କିନ୍ତୁ କାର୍ଯ୍ୟ ଭିତରେ ଦେଖୁଛି ଯଦି ହେଲା ଆପଣଙ୍କର କେଡ଼େ ବଡ଼ ବିରାଟ ବିଲ୍ଡିଂ ହେଇଛି ନା?
ମିଶନ ଶକ୍ତି।
ୟେସ୍, ମିଶନ ଶକ୍ତି। ତେବେ କିଛି ନଥାଇକି ବିଜୁବାବୁ ଯେଉଁ ସେବାଟା ମାଆମାନଙ୍କୁ ଦେଉଥିଲେ ଏବଂ ପ୍ରସନ୍ନ ପାଟଶାଣୀ ତୁରନ୍ତ କବିତାରେ କହୁଥିଲା, ଜାଗ ଜନନୀ ଜାଗ ଘରଣୀ ଜାଗ ସ୍ୱର୍ଣ୍ଣମୟୀ ମା। ବଡ଼ ଗୀତଟା, ଛୋଟିଆଟା କହିଦେଲି। ମୁଁ ତା ସହିତ ଗାଇଲା ବେଳେ ସେ ମୋତେ କହିଛନ୍ତି ଏଇ ଗୀତଟା ଗାଅ।
ସତରେ କ'ଣ ପରିବର୍ତ୍ତନ ହେଲାନି ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କର?
ଶୁଣନ୍ତୁ, ମିଶନ ଶକ୍ତି ହେଲା, ମହିଳାମାନଙ୍କର ଗାଁ ଗହଳିରେ କିଛି ମହିଳା ଉପକୃତ ହେଇଛନ୍ତି, ଏହା ବି ସତ୍ୟ ଅଟେ। କିନ୍ତୁ ମୁଁ ଜାଣିବାକୁ ଚାହେଁ ଆଉ ପଚାରିବାକୁ ଚାହେଁ, ତମେ ଯେତେବେଳେ ବାହା ହେଲ ଆମ ଓଡ଼ିଶାରେ, ଆମ ଜ୍ୱାଇଁ ହେଇଗଲ, କହିଲେ ସବୁ
କାହାକୁ?
ପାଣ୍ଡିଆନ କହିଲେ, ବାହା ହେଲେ ପରା ଓଡ଼ିଶାରେ। ତ ଓଡ଼ିଆ ଝିଅଟାକୁ ବାହା ହେଲ, ସିଏ ବି ଗୋଟେ IAS। Nandini Sath, ଯେଉଁ ମ୍ୟାଡ଼ାମ୍ ନନ୍ଦିନୀ ସତଙ୍କ କଥା କହୁଛି, ତାଙ୍କ ସହିତ ବି କାର୍ଯ୍ୟ କରୁଛି। ଏଭଳି ମହିଳାସ ମିଳିବା ଆଉ ମିଳିବେ ନାହିଁ। ଯଦି ତାଙ୍କ ପରେ ଆଉ ଗୋଟେ ନାରୀକି ଆସୁ।
ଆପଣ ପ୍ରସ୍ତାବ ଦେଇଥିଲେ?
ହଁ, ମୁଁ କହିଥିଲି।
କାହାକୁ? ସୁଜାତା କାର୍ତ୍ତିକେୟନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ?
କହିଛି।
କାହାକୁ କହିଲେ?
ଏମିତି କହିବି ଆଉ କାହାକୁ କିଏ ଶୁଣୁଛି?
ନା ପାଣ୍ଡିଆନଙ୍କୁ କହିଥିଲେ?
ପାଣ୍ଡିଆନ ବାବୁକୁ ନିଜେ କହିନି, ମୁଁ କହିଥିଲି, ଏ ମ୍ୟାଡ଼ାମ୍, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣ ଯଦି ହେବେ ଭଲ, ମୁଁ ବୁଲି ବୁଲିକି ଆପଣଙ୍କ ପାଇଁ କହିବି।
କାହିଁକି ଓଡ଼ିଆ ଝିଅ ବୋଲି?
ଯେହେତୁ ଓଡ଼ିଆ ଝିଅ, ମୋର ଦୁର୍ବଳତା ଓଡ଼ିଶା ପାଇଁ।
କାହିଁ ପାଣ୍ଡିଆନ ହେଇଥିଲେ ଅସୁବିଧା କ'ଣ ହେଇଥାନ୍ତା?
ପାଣ୍ଡିଆନକୁ ମୁଁ ଦେଖିଲି, ସେତେବେଳୁ ଦେଖିଲା, ସିଏ ତ ମୋତେ ଅଣଦେଖା କରନ୍ତି, ସେ ଭାବନ୍ତି ଯେ ମୁଁ ଜାଣିପାରୁନି, ମୁଁ ଜାଣେ। କିନ୍ତୁ ସେ ଗୋଟେ ପ୍ରଚାର ହେଲା ସେତେବେଳେ, ସେ ମ୍ୟାଡ଼ାମ୍ ଠିଆ ହେବେ।
ଦଳ ପ୍ରଚାର କଲା?
ଏ ସୁଗନ୍ଧ ନାଇଁ, ଦଳ ପ୍ରଚାର କରିନି, ଏଇଭଳି ଭାବରେ କିଛି ଲୋକ କଲେ, ଏ ଭଲ ହବ, ବିଜୟ ଯେଉଁଗୁଡ଼ା ଚାହୁଁନ୍ତି ଗୋଟେ ନାରୀ ଆସୁ, ନବୀନ ବାବୁ ସେୟା ବି ଚାହୁଁଛନ୍ତି, କରିଦିଅ, ଭାରି ଭଲ ହବ।
କିଛି ଲୋକ କଲେ।
ଦେଖିଲା ବେଳକୁ ତାଙ୍କ ନିଜ ସ୍ତ୍ରୀକୁ ବି କଲେନି। ତାଙ୍କର ଏତେ ଲୋଭ ଯେ।
କାହାର?
ପାଣ୍ଡିଆନ ବାବୁଙ୍କର।
କ୍ଷମତା ପ୍ରତି?
ଓ ବାପା ଲୋ, ସିଏ ଦେଖିଲେ ପ୍ରସନ୍ନ ପାଟଶାଣୀଟା ବହୁତ ଦିନ ଧରି ଯିଏ ମୁଖ୍ୟମନ୍ତ୍ରୀ ତା ସହିତ କେମିତି ରହୁଛି, ବିଜୁ ସହିତ ଏକଦମ 24 ଘଣ୍ଟା ରହିଲା, ଆଉ ଜାନକୀ ପଟ୍ଟନାୟକ ପାଇଁ ବି ଥିଲା।
ନବୀନଙ୍କ ପାଖରେ ବି?
ନବୀନଙ୍କ ପାଖେ ଏଦିନ ରହୁଛି, ଆକୁ ହତ୍ୟା କରିବାକୁ ହବ।
ଆପଣଙ୍କୁ?
ନାଇଁ, ମାନେ it's called political murder. ରାଜନୀତିର ଅନ୍ୟ ନାମ ହେଲା, ମୁଁ କହିଛି, ଷଡ଼ଯନ୍ତ୍ର। ଯିଏ ଯେତେ ଷଡ଼ଯନ୍ତ୍ର କରିପାରିବ ସେତେ ଉପରକୁ ଉଠିପାରିବ।
ଡକ୍ଟର ପାଟଶାଣୀ, ମୋର ଗୋଟେ ଜିନିଷ ପୁରୁଣା କଥା ମନେ ପଡୁଛି। ଆପଣ ଥରେ ନବୀନ ବାବୁଙ୍କ ସହିତ ଯାଉଥିଲେ, ଖୋର୍ଦ୍ଧା ପିତାପଲ୍ଲୀ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା ନବୀନଙ୍କର ଗାଡ଼ି।
ହଁ, ନା ନା, ମୁଁ ସେ ତାଙ୍କ ପାଖରେ
ତାପରେ ଆପଣ ସେଠୁ ଫେରିଲେ, ଫେରିଲା ପରେ ନବୀନ ପାଖରେ ଥିଲେ ଆପଣ। ସେଠୁ ଦୁଇ ଜଣ ଯାକ ଫେରିଲା ପରେ ନବୀନ ନିବାସକୁ ଆମେ ଆପଣମାନଙ୍କୁ ସେତେବେଳେ ପଚାରିଥିଲୁ, ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କୁ ସେତେବେଳେ ପଚାରିଥିଲି, ହଁ, ଯେ ବାବା କେମିତି ଆପଣ ବସିଥିଲେ, ଆକ୍ସିଡେଣ୍ଟ ହେଲା ଆଉ କିଛି ହେଲାନି କେମିତି?
ମତେ ପଚାରିଥିଲି।
ଆପଣ ସେତେବେଳେ କହିଥିଲେ ଯେ ମୋ ଦଣ୍ଡର ଗୋଟେ ଶକ୍ତି ଅଛି ଯେ ସେଭଳି କିଛି ଖରାପ ଘଟଣା ଘଟିବ ନାହିଁ, ମୁଁ ଯେହେତୁ ସେଠି ଥିଲି। ଏ କଥା ଆପଣ ସେତେବେଳେ କହିଥିଲେ, ମୋର ମନେ ଅଛି।
ହଁ, ଏଟା ଜଗନ୍ନାଥଙ୍କର ତ ଦଣ୍ଡଟା ତ ଜଗନ୍ନାଥ ମୋତେ ଦେଇଥିଲେ। ଜଗନ୍ନାଥଙ୍କର ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଓଡ଼ିଆ ଜାତିର ଗର୍ବ ଆମର, ଆମେ ବଞ୍ଚିଛେ ତା ପାଇଁ, ତାକୁ ଅନେଇକି ସତ କହୁନୁ।
ନାଇଁ, ଏତେ ସବୁ କଥା ଜାଣିବା ପରେ ବି ନବୀନ ବାବୁ ଆପଣଙ୍କୁ ଦୂରେଇ ଦେଲେ କେମିତି?
ଠିକ୍ ସେଇଭଳି।
ଆପଣଙ୍କ ସହିତ ମିଛ ମାନେ କଥା କହିଲେ କାହିଁକି?
ନାଇଁ, ସେ ତ କାଇଁ?
ସିଏ ନିଜେ କହିଛନ୍ତି ନା ତାକୁ କୁହାହେଇଛି?
ନାଇଁ, ସିଏ ଦୂରେଇ ନାହାନ୍ତି ବୋଲି ମୁଁ କହିବି।
ନବୀନ ବାବୁ ଦୂରେଇ ନାହାନ୍ତି?
ନାଇଁ, କାହିଁ କହିବି? ଯଦି ଦୂରେଇ ଥାନ୍ତେ, ସାଙ୍ଗ ହେଇ ଚାଲ ଯିବା, ଆମେ ବାହାରୁ ଏକାଠି ହୁଏ, ଯେମିତି ବାପାଙ୍କ ସହିତ ବୁଲୁଥିଲି, ପୁଅଙ୍କ ସହିତ ବି ସେମିତି କାର୍ଯ୍ୟ କରୁ। ତେଣୁ ସିଏ ମୋତେ ଆଭଏଡ଼ କରି ନେଇନଥାନ୍ତେ। ପ୍ୟାରୀକୁ କହିଛନ୍ତି ଯେ ଆପଣ ବାବାଙ୍କର କାର୍ଯ୍ୟ ସରିଗଲା, କାହିଁ ତାକୁ ନେଉଛନ୍ତି? ବୈଣବ ଶୁଣିନାହାନ୍ତି।
ତାହେଲେ କାହା କଥା ଶୁଣିଲେ ଶେଷରେ?
ପାଣ୍ଡିଆନ କଥା ଶୁଣିଲେ।
ଶୁଣିକି ଆପଣଙ୍କୁ ଦୂରେଇ ଦେଲେ?
ହଁ, ଆରମ୍ଭ ହେଲା ଦୂରେଇବା।